ଭିଡ଼ିଓ ଦେଖିବା ଆଗରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟିକୁ ବି ବଜେଇ ଦେବେ। ଧନ୍ୟବାଦ।
ହ୍ୟାଲୋ, ହାଇ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଓଡ଼ିଆ ବ୍ଲଗ୍ ଡେ ଭିଲେଜରେ ଆପଣ ସମସ୍ତଙ୍କୁ welcome କରୁଛି। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆପଣମାନେ ସମସ୍ତେ ଜାଣିବେ, ରାତି ହେଉଛି ସାବିତ୍ରୀ ମାସ। ଆଉ ସମସ୍ତଙ୍କୁ ମୋ ତରଫରୁ, ସବୁ ଗୃହିଣୀମାନଙ୍କୁ ମୋ ତରଫରୁ ଆଉ ହାପି ସାବିତ୍ରୀ ପୂଜା। ଆଉ ସମସ୍ତେ ଭଲରେ ସାବିତ୍ରୀ ମାସ ପୂଜା କରନ୍ତୁ ଆଉ ସ୍ୱାମୀମାନଙ୍କ ପାଇଁ ଭଲସେ ଇଏ କରନ୍ତୁ ଆଉ ସ୍ୱାମୀମାନଙ୍କୁ ଭଲସେ ଗିଫ୍ଟ ମାଗିକି ନେବେ। ଆଉ ସ୍ୱାମୀମାନଙ୍କ ମଙ୍ଗଳ କାମନା ପାଇଁ ତ ଏଇ ପୂଜା ହୁଏ। ଆଉ ମନ୍ଦିର ତ ଏସବୁ ବର୍ଷ ସବୁ ବନ୍ଦ ଅଛି, ସେଥିପାଇଁ ନହେଲେ ମନ୍ଦିର ତ ସକାଳୁ ସକାଳୁ ଯାଏ, କିନ୍ତୁ ଘରେ ହିଁ ପୂଜା କରିବୁ। ଘରେ ହିଁ ପୂଜା କରିଦେବୁ, ଶାଢ଼ୀ ରଖିକି ଏମିତି ପୂଜା କରିଦେବୁ। ଆଉ ଯାଉଛି ତ ଗାଧେଇକି ଆସିଲେଣି, ପୂଜା କଲେ ଶୀଘ୍ର ମୋ ହଜବେଣ୍ଡ ପୁଣି ଅଫିସ୍ ଯିବେ, ତାଙ୍କର ଆଜି ଅଫିସ୍ ଅଛି। ତ ତାଙ୍କୁ ମୁଣ୍ଡିଆ ମାରିକି ଖାଇଲାଠୁ ହିଁ ସେ ଯିବେ। ଆଉ ସେଥିପାଇଁ ମୋତେ ଶୀଘ୍ର ହିଁ ସବୁ ଜିନିଷ ସାରିବାକୁ ପଡ଼ିବ। ଆଉ ଯାଉଛି ମୁଁ ପୂଜା କରିବି। ଆଉ ଆପଣମାନେ ସମସ୍ତେ ଭଲସେ ସାବିତ୍ରୀ ମାସ ପୂଜା କରନ୍ତୁ ଆଉ ସ୍ୱାମୀମାନଙ୍କ ପାଇଁ ଦୀର୍ଘ କାମନା କରନ୍ତୁ, ମଙ୍ଗଳ କାମନା କରନ୍ତୁ। ବାସ୍, ଚାଲନ୍ତୁ ଦେଖିବା ମୁଁ କେମିତି ପୂଜା କରୁଛି କ'ଣ।
ଡାଇନିଂରେ ମୁଁ ସବୁ ଫଳ ରେଡ଼ି କରି ରଖିଦେଇଛି। ଆମ୍ବ, ସପୁରୀଠୁ ଆରମ୍ଭ କରିକି ତାଳ, ସବୁ ଜିନିଷ ଅଛି। ଖଜୁରୀ, କାକୁଡ଼ି ଆଉ ଲିଚୁ, ସବୁ ଜିନିଷ ହିଁ ରେଡ଼ି କରିକି, ନଡ଼ିଆ ସବୁ ରେଡ଼ି କରି ରଖାହେଇଛି। ଆଉ ଆମେ ତ ଘରେ ହିଁ ପୂଜା ହେବ, କାହିଁକିନା ମନ୍ଦିର ତ ବନ୍ଦ ଅଛି ଆଉ ଏଇ କରୋନା ସିଚୁଏସନ୍ରେ ଯାଇକି ପୂଜା କରିହେବନି। ସେଥିପାଇଁ ଘରେ ହିଁ ପୂଜା କରିବୁ ଆଉ ମାମାଙ୍କର ମୋର। ସେଥିପାଇଁ ସବୁ ରେଡ଼ି ହେଇଯାଇଛି ଆଉ ପୂଜାକୁ କେବଳ ନିଆହେବ ବୋଲି ରଖାହେଇଛି ସବୁ ରେଡ଼ି କରିକି। ପୂଜା ପାଖରେ ମୁଁ ମୋର ଫଳ ଝୁଡ଼ି ଆଣିକି ରଖିଦେଇଛି। ଦେଖନ୍ତୁ, ସବୁ ଜିନିଷ ତ ଅଛି ଫଳ। ଆଉ ଏଇଠି ଧୂପ ଦୀପ ବି ଲଗେଇ ଦେଇଛି ମୁଁ। ଆଉ ଏଇଠି ଚୁଡ଼ି ସବୁ ରଖାହେଇଛି ଠାକୁରଙ୍କ ପାଖରେ ପୂଜା ହେବା ପାଇଁ, ଲକ୍ଷ୍ମୀନାରାୟଣଙ୍କ ପାଖରେ। ଆଉ ଲୁଗା, ନୂଆ ଶାଢ଼ୀ ବି ଆଣିକି ଆମେ ଏଇଠି ରଖିଦେଇଛୁ ଠାକୁରଙ୍କୁ ଛୁଆଇକି ପିନ୍ଧିବା ପାଇଁ। ପୂଜା ସରିଲେ ଆମେ ପିନ୍ଧିବୁ। ସେଥିପାଇଁ ପୂଜା ମୁଁ କରିସାରିଲା ପରେ ହିଁ ଭୋଗ ଖାଇକି ଶାଢ଼ୀ ପିନ୍ଧିକି କରିବୁ ଶେଷ ବ୍ରତ। ମୁଁ ଏଠି ବସିକି ବହି ପଢ଼ୁଛି। ଆଉ ବହି ପଢ଼ି ସାରିଲା ପରେ ହିଁ ବ୍ରତ ବହି, ସାବିତ୍ରୀ ବ୍ରତ ବହି ସରିଲା ପରେ ହିଁ ପୂଜା ହେବ। ଆଉ ସବୁ ତ ଏଠି ଧୂପ ଦୀପ ସବୁ ସଜ କରିକି ତ ରଖାହେଇଛି। ବହି ସରିଲା ପରେ ଆଉ ବ୍ରତ ବି ରଖାହେଇଛି। ବ୍ରତରେ ତ ସାତ ଗଣ୍ଠି ଦେଇକି ହିଁ ପିନ୍ଧା ହୁଏ ରେଡ଼୍ କଲର୍। ଆଉ କେତେ ଜଣ ବି କଳା ମାଳି, ପାନିଆ ସବୁ ଜିନିଷ କରନ୍ତି। ଶୀଘ୍ର ହିଁ ମୋତେ ପୂଜା ସାରିବାକୁ ପଡ଼ିବ। ସେଥିପାଇଁ ଶୀଘ୍ର ଉଠିକି ମୁଁ ସକାଳୁ ଶୀଘ୍ର ପୂଜା ସାରୁଛି, କାହିଁକିନା ମୋ ହଜବେଣ୍ଡଙ୍କର ଅଫିସ୍ ଅଛି, ସେ ଅଫିସ୍ ଯିବେ। ସେଥିପାଇଁ ମୋତେ ସାରିକି ପୂଜା ଆଉ ତାଙ୍କୁ ପୁଣି ମୁଣ୍ଡିଆ ମାରି କିଛି ଖାଇବାର ଅଛି, କାରଣ ସେ ଆସିଲା ବେଳକୁ ତ ଅଫିସରୁ ବହୁତ ଲେଟ୍ ହେଇଯିବ ଆଉ ସନ୍ଧ୍ୟା ହେଇଯିବ। ସେଇଥିପାଇଁ ସବୁ ସାରିବାକୁ ପଡ଼ିବ। ସେଥିପାଇଁ ଶୀଘ୍ର ଉଠିକି ମୁଁ ବହିଟା ଶୀଘ୍ର ଶୀଘ୍ର ପଢ଼ିଦେବି, ଶୀଘ୍ର ପୂଜା ବି ସରିଯିବ। ମାମାଙ୍କର ମୋର ହିଁ ଏଠି ପୂଜା କରିବୁ। ଆଉ ଦୁବ, ବରକୋଳି ପତ୍ର ସବୁ ଜିନିଷ ଆମେ ରେଡ଼ି କରି ରଖୁଛୁ, ଯେମିତି ମନ୍ଦିରରେ ହୁଏ। ଆଉ ମନ୍ଦିର ତ ଯାଇ ହେବନି, ଭଗବାନଙ୍କ ପାଖକୁ ଯାଇଥିଲେ ଟିକେ ଭଲ ଲାଗିଥାନ୍ତା, ଦର୍ଶନ କରିକି ପୂଜା କରିକି ଆସିଥିଲେ। କିନ୍ତୁ ଏ କରୋନା ଯୋଗୁଁ ତ ଯିବାଟା ବି ଠିକ୍ ନୁହଁ। ଲୋକମାନେ ତ ଲୁଚି ଛପି ଯାଇକି ମନ୍ଦିରରେ ବି କହିକି ଭୋଗ କରିକି ଆଣୁଛନ୍ତି, କିନ୍ତୁ ଆମେ ଭାବିଲୁ ନାଇଁ, ମନ୍ଦିର ଯିବୁନି, ଘରେ ଏଇ ବର୍ଷ ପୂଜା କରିଦେବୁ ବହି ପଢ଼ିକି। ସେଇଥିପାଇଁ ଆମେ ମନ୍ଦିର ବି ଗଲୁନି, ଘରେ ହିଁ ପୂଜା କରିଦେଲୁ। ଆଉ ଆର ବର୍ଷ ଦେଖିବା, ଭଗବାନ ଯଦି ଦୟା ଥିବ, ପୁଣି କରୋନା ଯଦି ନ ହେଇଥିବ, ତାହେଲେ ମନ୍ଦିର ଯିବୁ। ଭଗବାନ କରନ୍ତୁ କରୋନା କେମିତି ଶୀଘ୍ର ଯାଉ ଭାରି, ସବୁ ଜିନିଷ ଖୋଲିଯିବ। ଆମ ସବୁ ପର୍ବପର୍ବାଣି ବି ଅଟକି ରହିଯାଇଛି।
ବତୁରେଇକି ରଖିଥିଲି ରାତିରୁ। ସେ ମୁଗଟା ଚୋପା ଚୋପା ଲାଗିଥିବା ମୁଗ, ଫାଳ ହେଇକି କଞ୍ଚା ମୁଗଟା ବତୁରେଇକି ରଖିଥିଲି। ସେଇଟା ଧୁଆ ହେଇକି ପୂଜା ହେବ ଠାକୁରଙ୍କ ପାଖରେ ଟିକେ। ଆଉ ଚକଟିକି ମୁଗ ତ ଖାଆନ୍ତି, ସବୁ ଜିନିଷ ପକେଇକି, ଫ୍ରୁଟ୍ ପକେଇକି, ସବୁ ଫଳ ପକେଇକି ଖାଇଲେ ହେବ। ସେଥିପାଇଁ ଏଇଟା ଧୁଆ ହେବା ପାଇଁ ଏଇଠି ବତୁରେଇକି ରଖିଛି। ଧୋଇକି ଠାକୁରଙ୍କୁ ପୂଜା ହେବ। ଫୋନଟା ଲାଇଟ୍ ହେଉନି, କ୍ଲିଅର୍ ଆସୁନି।
ପୂଜା ସରିଲା, ଘିଆ ଘି ହେଲା। ଏବେ ଅଫିସ୍ ଏଠି ବାହାରିଲେଣି ଯିବା ପାଇଁ। କ୍ରିସ୍ ତ ଏଇଠି ବସିଛି ସକାଳୁ ଉଠିକି। କୁଆଡ଼େ ବେବି? ଦେଖିଲାନ ବେବି? ହଁ, କ'ଣଟେ? ଓହୋ, ହଉ ହଉ, ଛାଡ଼। ହଉ, ବାବୁ ତ ବାହାରିଲେଣି ଅଫିସ୍ ଯିବା ପାଇଁ। ସରିଲା ଆମର ପୂଜା ସକାଳୁ ଘରେ, ଆଉ ସେ ଅଫିସ୍ ଯିବେ ଭାରି। ତାପରେ ଆମେ ଯାହା ଖାଇବି, ଯାହା କରିବି। ଆଉ କ୍ରିସ୍ର କାମ ସରିନି, କ୍ରିସ୍ ତ ବସିଛି ଉଠିକି, ତା କାମ କରିବି। ଆଉ ପୂଜା ଆଉ ମୁଣ୍ଡିଆ ସବୁ କିଛି ସରିଲାଣି। ମୋ ହଜବେଣ୍ଡ ଅଫିସ୍ ପଳେଇଲେଣି। ଆଉ ମୁଁ ଏବେ ଏଇଟା ଗରମ ହେଉଛି ଶାଢ଼ୀ, ମୁଁ କାଢ଼ିକି ଗୋଟେ କଟନ୍ଟେ ହିଁ ପିନ୍ଧିବି। ଘରେ ଶୀଘ୍ର ପୂଜା ସରିଯାଇଛି। କ୍ରିସ୍ କାମ କରିବାକୁ ପଡ଼ିବ। କ୍ରିସ୍ ସେଇଠି ଅଛି। ଆଉ ପୂଜା ମନ୍ଦିର ତ ଯିବାର ନାହିଁ, ଘରେ ହିଁ ପୂଜା କଲୁ। ଆଉ ଏଇ ଶାଢ଼ୀ ପିନ୍ଧି ଘରେ ତ ରହିହେବନି, ଖାଲି ମୁଣ୍ଡିଆ ମାରିଦେଲି ପିନ୍ଧିକି, ତାପରେ ଶାଢ଼ୀ ଚେଞ୍ଜ କରିଦେବି। ଗୋଟେ କଟନ୍ଟେ, ଆଉ ଗୋଟେ ନୂଆ କଟନ୍ଟେ ହିଁ ପିନ୍ଧିବି। ଆଉ ମୋର ପୂଜା ସରିଲାଣି। ଆପଣମାନେ ସବୁ ସାବିତ୍ରୀ କେମିତି କ'ଣ କରୁଛନ୍ତି? ଗରମ ତ ବି ହେଉଛି ପ୍ରବଳ। ମନ୍ଦିର ନଗଲେ ବି ଘରେ ବି ବହୁତ ଗରମ ହେଉଛି। ଶାଢ଼ୀ ପିନ୍ଧିକି ତ ବହୁତ କଷ୍ଟ ଲାଗୁଛି ପିନ୍ଧିକି ରହିବାଟା, ରହିହେବନି, କାହିଁକିନା ଛୁଆ ବି ଅଛି ଯେହେତୁ, କ୍ରିସ୍ ଛୋଟ, ସିଏ ବି ମାନେ ହଇରାଣ କରିବେ ଶାଢ଼ୀ ସିଲ୍କ ଶାଢ଼ୀ ପିନ୍ଧିକି। ଯାଉଛି ମୁଁ କଟନ୍ଟେ ବି ଚେଞ୍ଜ କରିଦେବି। ଚାଲନ୍ତୁ, ତାପରେ କ'ଣ ଖାଇବାକୁ ବି କରିବୁ। ସେ ତ ଚୂଡ଼ା କଦଳୀ ହିଁ ଚକଟିକି ଖାଇଗଲେ, ମୁଁ ଆଉ ଯାହା ଫ୍ରୁଟ୍ସ ଖାଇକି ହିଁ ରହିବୁ। ଶାଢ଼ୀ ଦେଖନ୍ତୁ, ବେଡ଼୍ରେ କେମିତି ମୁଁ ଶାଢ଼ୀ କି ପକେଇଛି, ଅବସ୍ଥା କରିକି ତାକୁ ଚଉଥିନି ବି। ଆଉ ଏଇଠି ଦେଖନ୍ତୁ, ଏଇଠି ଗୋଟେ ଶାଢ଼ୀ ପକେଇଛି, ଇଏ ପଡ଼ିଛି, ଇଏ ସକାଳୁ ପିନ୍ଧିକି ଠାକୁର ପୂଜା କରିଥିଲି କଟନ୍ଟା, ସିଏ ବି ପଡ଼ିଛି। ସବୁ ହିଁ ବେଡ଼୍ରେ ପଡ଼ିଛି, ମୁଁ ଚଉତିନି, କିଛି ବି ଇଏ କରିନି। ଆଉ ଏବେ ଆଉ ପିନ୍ଧିଛି ଶାଢ଼ୀ, ତା କ୍ୟାଟଲଗ୍ଟା ଆପଣମାନଙ୍କ ସହିତ ସେୟାର କରିବି। ଏଇ ଶାଢ଼ୀଟା ଏବେ ପିନ୍ଧିଛି ମୁଁ, ଆଉ ଏଇଟା ବି ନୂଆଟା, ଏଇଟା ବି ଏବେ ଖୋଲିଲି, ପୁଣି ପିନ୍ଧିଲି। ତିନିଟା ଆଜି ଶାଢ଼ୀ ପୁରା ପିନ୍ଧିଛି, ଆଉ ସବୁ ପକେଇଛି ବେଡ଼୍ରେ। ଚୁଟି ବି ଓଦା ଅଛି, ଶୁଖିନି, ମୋତେ ଶୁଖିବାକୁ ପଡ଼ିବ, ନହେଲେ ଥଣ୍ଡା ବି ଧରିବ ମୋତେ। ଆଉ ଏତେ ଧୁଅନ୍ତି, ସଫା ବି କରନ୍ତିନି। ଗରମ ହେଉଛି। କ୍ରିସ୍ କାମ ତ କିଛି ବି ସରିନି, ଯାଉଛି କ୍ରିସ୍ରେ ହିଁ କାମ କରିବି, ତା କାମଟା ସାରିବି। ଆଉ ଆଜି ଦେଖନ୍ତୁ, ଦିନରେ ମୁଁ ତିନିଟା ଲୁଗା ପିନ୍ଧିଲିଣି, କାହିଁକିନା ଶାଢ଼ୀଟା ତ ମୋତେ ଗରମ ହେଲା, ସେଥିପାଇଁ ମୁଁ ପିନ୍ଧି ପାରିଲିନି। ଆଉ ଏଇଠୁ ଆଉ ଗୋଟେ କଟନ୍ଟେ ପିନ୍ଧିଲି ନୂଆଟେ, ଆଉ ଗୋଟେ ତ ପିନ୍ଧିକି ମୁଁ ପୂଜା କରିଥିଲି ଠାକୁର ସକାଳୁ ସେଇଟା। ତାପରେ ଏଇଟା ପୂଜା କରିଥିଲି ଶାଢ଼ୀଟାକୁ ପିନ୍ଧିକି ମୁଣ୍ଡିଆ ମାରିଲି ବା ପିନ୍ଧିଦେଲି ଟିକେ। ତାପରେ ପୁଣି କାଢ଼ିକି ଏଇଟା ଗୋଟେ ଆଉ ଗୋଟେ ନୂଆ କଟନ୍ଟେ ଥିଲା, ପୁଣି ଏଇଟାକୁ ଆଉଥରେ ଗୋଟେ କଟନ୍ଟାକୁ। ଦେଖନ୍ତୁ, ଆମର ତ ମାନେ ବ୍ରତ ତ ଏଇଠି ମୁଁ ଲଗାଏନି, କାହିଁକିନା ମୋର କୁଣ୍ଡେଇ ହୁଏ। ଆଉ ଏଇଠି ମୁଁ ଦୁବ ଆଉ ଫୁଲ ଗୋଟେ ଖୋସିକି ବ୍ରତଟାକୁ ଏଇଠି ନା ରେଡ଼୍ କଲର୍ ବ୍ରତଟାକୁ ମୁଁ ଏଇଠି ହିଁ ଲଗେଇ ଦେଇଛି। ଆଉ ଚୁଡ଼ି ଏଇଠି ମୁଁ ଦୁଇପଟ ଲେଖେ ଚାରିପଟ ପିନ୍ଧି ଦେଇଛି। ଆଉ ଏଇଟା ତ ମୁଁ ପିନ୍ଧିଥିଲି କାଲି, କାଲିଠୁ ପିନ୍ଧିଥିଲି। ଆଜି ଗୁରୁବାର ଯେହେତୁ ଚୁଡ଼ି ଚେଞ୍ଜ ହେବନି, ଏଇଟା ହିଁ ଖାଲି ଆଗରେ ଏଇ ଦୁଇପଟ ଲଗେଇ ଦେଇଛି। ଆଉ ନାଲି ବ୍ରତ ହିଁ ପୂଜା ହେଇଛି। ଏଇଟା ନାଲି ବ୍ରତ ପୂଜା କରିକି 7ଟା ଗଣ୍ଠି ଦେଇକି ଲଗାନ୍ତି, ସେଇଟା ମୁଁ କରିକି ବ୍ରତଟା ଲଗେଇଛି। ଆଉ କାଲି ହିଁ ବ୍ରତଟା କାଢ଼ିକି ପାଣିରେ ତାକୁ ପକାହେବ। ଆଉ ଚୁଡ଼ି ଦୁଇପଟେ ଲଗେଇଛି, ଚାରିପଟ ଲାଗେ। ଏମିତି ହିଁ ତ ଆମ ଘରେ ହୁଏ। ଆଉ ଚୁଡ଼ା ତ ଆଜି ତ ଚୁଡ଼ା ଶାଗୁ ଏସବୁ ହିଁ ଖିଆ ହେବ, ମୁଗ ଏସବୁ। ମୋତେ କିନ୍ତୁ ମୁଗ ତ ମୋତେ ପସନ୍ଦ ନାହିଁ, ମୁଁ ଖାଏନି ମୁଗ। ଏମିତି ଖାଏ ରନ୍ଧା ହାତେ ତ ହେବନି, ଶାଗୁ ନହେଲେ ଆଉ ଗହମ ଗୁଣ୍ଡ ଏଇସବୁ ହିଁ ଖାଏ, କି ଫ୍ରୁଟ୍ସ ଖାଇକି ତ ରହିବା କଥା, ସେଇଟା ହିଁ ଖାଇକି ରହିବୁ। ଆଉ ସବୁ ତ ଦେଖିଲେ। ଚାଲନ୍ତୁ, ଭିଡ଼ିଓ ମୋର ଏଇଠି ଏଣ୍ଡ କରୁଛି। ପୁଣି ଦେଖା ଆଉ ଏକ ନୂଆ ବ୍ଲଗ୍ରେ। ଆଜି ପାଇଁ ଏତିକି ରହିଲି। Bye bye, take care, have a nice day. ଆପଣମାନେ ସମସ୍ତେ କେମିତି ସାବିତ୍ରୀ କଲେ ଭଲରେ ମୋତେ କହିବେ। ହଉ, ବାଏ ବାଏ।